ଚକୋଲେଟ୍ ହିରୋ କମଲ, ସମସ୍ତେ ମାର୍କେଟରେ ଚକୋଲେଟ୍ ହିରୋ ବୋଲି ଜାଣିଛନ୍ତି। ଏ ପରିଚୟଟା କେବେ ମିଳିଲା ଆଉ କାହିଁକି ମିଳିଲା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଯେତେବେଳେ ଆଲବମ୍କୁ ଆସିଥିଲି, ସେତେବେଳଠାରୁ ମୋତେ ରୋମାଣ୍ଟିକ୍ ୱିଥ୍ ଚକୋଲେଟ୍ ହିରୋର ଆଖ୍ୟା ଦିଆଯାଇଥିଲା। ତାପରେ ଯାତ୍ରା ଏଣ୍ଟ୍ରି କରିବା ପରଠାରୁ ସେଇ ନାଁଟା ହିଁ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ହେଇ ଚାଲିଛି ଆଉ।
ଫାଷ୍ଟ ଯାତ୍ରା ପାର୍ଟି?
ଫାର୍ଷ୍ଟ ଯାତ୍ରା ପାର୍ଟି ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ, ସେକେଣ୍ଡ ତ୍ରିନାଥ ଗଣନାଟ୍ୟ, ତାପରେ ଇଷ୍ଟର୍ଣ୍ଣ, ତାପରେ ତୁଳସୀ, ତାପରେ ଏବେ ବିଶ୍ୱ ଦରବାର ଆଉ।
ଜଲିଉଡ଼ରେ ଚକୋଲେଟ୍ ହିରୋର ପରିଚୟ କେଉଁ ନାଟକରେ ମିଳିଥିଲା?
ଚକୋଲେଟ୍ ହିରୋ ସେମିତି ତ କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ସେଇ ରୋମାଣ୍ଟିକ୍ ଟାଇପ୍ର ରୋଲ୍ କରି ଆସୁଛି, ଯେଉଁଥିପାଇଁ କି ସେ ନାଁଟା ବୋଧହୁଏ ମୋତେ ମାନେ ପରିଚିତ ଦେଉଛି ଆଉ।
ହିଟ୍ ନାଟକ?
ତ୍ରିନାଥ ଗଣନାଟ୍ୟରେ ଥିଲା ପୁରୀରେ ପ୍ରେମିକା କଟକରେ ସ୍ତ୍ରୀ, ମାଷ୍ଟର ଝିଅ, ତୁଳସୀରେ ଥିଲା ହସୁଛି କେବଳ କାନ୍ଦିବା ପାଇଁ, ଆଖି ତୁ କାନ୍ଦନା, ଏମିତି କେତେ ଗୁଡ଼ିଏ ନାଟକ ଥିଲା ଆଉ।
ଏ ନାଟକ ସଂଳାପ କ'ଣ ମନେ ଅଛି କି?
ହଠାତ୍ ତ ମୋର ଏବେ ମନେ ପଡ଼ୁନି, ତାର ସିନ୍ ଯେହେତୁ ଅଛି।
ଆଜିର ନାଟକର କିଛି ସଂଳାପ?
ଆଜିର ନାଟକରେ ତ ମୋର ଗୋଟେ ନେଗେଟିଭ୍ ଚରିତ୍ର ପଡ଼ିଛି। ସେଥିରେ ଭାଇ ଯେତେବେଳେ ମାନେ ମୋ ଭିଣେଇ ଯିଏ, ସେ ଆମକୁ ମଣିଷ କରିଛନ୍ତି, କିନ୍ତୁ ଡିକ୍ଲାରେସନ୍ ହେଇଯାଇଛି ସେ ଜଣେ ମାନେ ମୃତ୍ୟୁ ପରର ମଣିଷ, ମରିଯାଇଛନ୍ତି, ତାପରେ ତାଙ୍କ ଆତ୍ମାଟା ଆମ ପାଖରେ ରହିଛି ବୋଲି। ସେଇଥିପାଇଁ ମୁଁ ତାଙ୍କୁ ଇଣ୍ଡିକେଟ୍ କରି କହୁଛି, ଖାଲି ମୁଁ ନୁହେଁ, ସମସ୍ତେ କହୁଛନ୍ତି ଶିବୁ ବିଷୋୟୀ ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ମୃତ୍ୟୁ ପରେ ମଣିଷ, ବାସ୍ ସେତିକି।
ଫାଷ୍ଟ ଆପଣ ଆଲବମ୍ କରୁଥିଲେ, ଆଲବମ୍ରୁ ଯାତ୍ରା କାହିଁକି?
ଆଲବମ୍ କରିବା ଟାଇମ୍ରେ ମୋତେ 2006ରେ ବେଷ୍ଟ ରୋମାଣ୍ଟିକ୍ ହିରୋର ଆୱାର୍ଡ଼ ମିଳିଥିଲା। ସେଇଠି ମୋତେ ଯାତ୍ରା ଓନର୍ସ ମାନେ ଅଫର୍ ଦେଇଥିଲେ। ତ ମୁଁ ଫାଷ୍ଟ ଦେଖିଲି କି ସେତେବେଳେ ସିରିଏଲ୍ ଆମର ଷ୍ଟାର୍ଟ ହେଇନଥିଲା, କେବଳ ଆଲବମ୍ ଚାଲିଥିଲା, ଓଡ଼ିଆ ଫିଲ୍ମ ବି ଏତେ ଚାଲୁନଥିଲା। ତେଣୁ ମୁଁ ଠିକ୍ କଲି ନାହିଁ, ଯାତ୍ରାରେ କ୍ୟାରିୟର କରିବାଟି ବି ବେଟର୍ ବୋଲି ଭାବିକି ଯାତ୍ରାକୁ ପଳେଇ ଆସିଥିଲି।
ଯାତ୍ରା ଏବେ ଭଲ ଲାଗୁଛି ନା ସେତେବେଳେ ଆଲବମ୍ କରୁଥିଲେ ଭଲ ଲାଗୁଥିଲା?
ଦୁଇଟାକ ଲାଇନ୍ ଭଲ, ଡିଫରେଣ୍ଟ ଡିଫରେଣ୍ଟ ତା ଦେହରେ ରହୁଛି ଆମର, ମାନେ ପାରିଶ୍ରମିକ ଅଲଗା ପ୍ରକାର, ପରିଶ୍ରମର we ଅଲଗା ପ୍ରକାର। ଦୁଇଟାକ ଭଲ। ସେଇ ଲାଇନ୍ ପାଇଁ କାମ କଲାବେଳେ ସେ ଠିକ୍ ଲାଗୁଥିଲା, ଏଠି କାମ କଲାବେଳେ ଇଏ ବି ଠିକ୍ ଲାଗୁଛି।
ଆପଣ କଳା ଲାଇନ୍କୁ ଚୁଜ୍ କଲେ କାହିଁକି?
ଷ୍ଟାର୍ଟିଂରୁ ମୋର ଟିକେ ୱିକନେସ୍ ଥିଲା ଏ ଯେଉଁ ଡ୍ୟାନ୍ସ ବଗେରା ଏସବୁରେ, କିନ୍ତୁ କେବେ ଶିଖିନଥିଲି। ଘରେ ସେ ସ୍କୋପ୍ ଦିଅନ୍ତିନି। ବାବା ସବୁବେଳେ କୁହନ୍ତି, ନାଇଁ ପାଠ ପଢ଼, ୟା କର, ତା ୟା କର। ଛୁଆବେଳୁ ଯେଉଁ ମାନେ ଭିତରେ ଯେଉଁଟା ଲୁଚିକି ଥିଲା, ସେଇଟା ଆସ୍ତେ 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 ଆସ୍ତେ, କିନ୍ତୁ ଯେତେବେଳେ ପାସ୍ ଆଉଟ୍ ହେଇଗଲି, ବିକମ୍ ପାସ୍ ଆଉଟ୍ ପରେ ଆଉ ବାପାଙ୍କ ମାନେ ଭୟ ରହିଲାନି। ଆସ୍ତେ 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 ଲୁଚିକି ଆଲବମ୍ କରିବା ଷ୍ଟାର୍ଟ କଲି। ସେଇଠୁ ଗୋଟେ ଏନକରେଜମେଣ୍ଟ ମିଳିଲା, ନାହିଁ ଆକ୍ଟିଂ କରିବା, ଇଏ କରିବା, ସେ କରିବା। ସେତେବେଳେ ତ ବି ଏଜ୍ ବହୁତ କମ୍ ଥିଲା, ଫିଲ୍ମର ଅଫର୍ ମିଳିନଥିଲା, ସେକେଣ୍ଡ ଥିଙ୍ଗ ସିରିଏଲ୍ ବି ନଥିଲା। ତ ଯାତ୍ରା ଯେତେବେଳେ ଅଫର୍ ମିଳିଲା, ମୁଁ କହିଲି ନାଇଁ, ଖୋଲା ମଞ୍ଚ, ମାନେ ନିଜର ଟ୍ୟାଲେଣ୍ଟଟା ଶୋ କରିବା ପାଇଁ ସୁଯୋଗ ମିଳୁଛି ଯେତେବେଳେ, ଛାଡ଼ିବା କାହିଁକି, ଆସିକି କଲି ଆଉ।
ଆପଣ ନାଟକ କରିବା ଭିତରେ ଆପଣଙ୍କର କୋଉ ଆର୍ଟିଷ୍ଟଙ୍କ ସହିତ ଭଲ ଯୋଡ଼ି ବା ଭଲ ବଣ୍ଡିଙ୍ଗ ରହିଥିଲା?
ମାନେ ଲେଡି ଆର୍ଟିଷ୍ଟ କହୁଛନ୍ତି ନା ଜେଣ୍ଟସ୍ ଆର୍ଟିଷ୍ଟ?
ନାଇଁ, ଲେଡ଼ିସ୍।
ଓହୋ, ମୋର ତ ଯାତ୍ରା ପାର୍ଟି ବୋଧହୁଏ 15 ବର୍ଷ, 15 ବର୍ଷ ଭିତରେ ବୋଧହୁଏ ମିନିମମ୍ 20-25 ହିରୋଇନଙ୍କ ସହିତ, ହିରୋଙ୍କ ସହିତ, ଫାଦରଙ୍କ ସହିତ, ମଦର ସହିତ କାମ କରିସାରିଲିଣି। କେବେ କେହି କେଉଁଠି ଫିଲ୍ କରିନି କି କେହି କେଉଁଠି କେବେ କହିନାହାନ୍ତି ଯେ ନାଇଁ, ମାନେ ମୁଁ ଫିଲ୍ କରିନି ଯେ ମୁଁ କାହା ସହିତ ଅନକମ୍ଫର୍ଟେବଲ୍ ବୋଲି। ସମସ୍ତେ ବି ମୋ ସହିତ କମ୍ଫର୍ଟେବଲ୍। ସେମିତି କେହି ପର୍ଟିକୁଲାର ନାହାନ୍ତି ଯିଏକି କାହା ସହିତ ମୁଁ ମାନେ ପରଫେକ୍ଟ ଲାଗେ, ସେମିତି କେହି ନାହାନ୍ତି।
ଆମର ଚକୋଲେଟ୍ ହିରୋକୁ କେବେ ଚକୋଲେଟ୍ ହିରୋଇନ୍ ମିଳିଲେ?
ମାନେ ମୋ ରିଅଲ୍ ଲାଇଫ୍ କଥା କହୁଛନ୍ତି? ରିଅଲ୍ ଲାଇଫ୍ ମୋର ହେଇଗଲା 10 ଇୟର୍ସ ମ୍ୟାରେଜ୍ ହେଇଗଲା। 10 years before, 10 years first love ଚାଲିଲା, ଲଭ୍ ପରେ ମ୍ୟାରେଜ୍ ହେଲା ଆଉ।
ଯାତ୍ରା ପାର୍ଟିରେ ନା ବାହାରେ?
ନାଇଁ, ବାହାରେ। ମୋ ମିସେସ୍ ଜଣେ ଟିଚର୍ ଥିଲେ, ଏବେ ଝିଅ ପାଇଁ ଟିଚରସିପ୍ ଛାଡ଼ି ଦେଇଛନ୍ତି। ଯେହେତୁ ଝିଅ ବି ଆକ୍ଟିଂ କରୁଛି, ସେଥିପାଇଁ ମିସେସ୍ ଟିଚରସିପ୍ ଛାଡ଼ି ଦେଇଛନ୍ତି।
ଝିଅ ଆକ୍ଟିଂ କରୁଛି ମାନେ ଟିକେ?
ଝିଅ ବର୍ତ୍ତମାନ ଆଲିଆ ନନ୍ଦ, ଯିଏକି ଆମର କାଳିଜାଇ, ରଖିଲେ ସେ ମାରିବ କିଏ, ମୁଁ ବି ଅର୍ଦ୍ଧାଙ୍ଗିନୀ ଫିଲ୍ମ, ମୁଁ ପରଦେଶୀ ଚଢ଼େଇ, ଏଇଠି ବି ବାଲ ଭାରତର ବ୍ରାଣ୍ଡ ଆମ୍ବାସେଡ଼ର, ଆମର ରୁଚି ମସଲା ଆଡ଼ର ମାନେ ଉପଦେଷ୍ଟା, ଏସବୁ ସିରିଏଲ୍ ସେ କରି ବର୍ତ୍ତମାନ ସେ ତରଙ୍ଗ ସିନେ ଆୱାର୍ଡ଼, ସାର୍ଥକ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼, ଏସବୁ ଆୱାର୍ଡ଼ ମଧ୍ୟ ପାଇସାରିଲାଣି।
ଯେହେତୁ ବାପାଙ୍କର କଳା ଅଛି ଝିଅ, ସେଥିପାଇଁ।
ମୁଁ ତ ଭାବୁଛି ମୋ ଝିଅ ବୋଧେ ମୋଠୁ ବହୁତ ଭଲ ଆର୍ଟିଷ୍ଟ ବୋଲି।
ଝିଅ କେବେଳେ ପଚାରିନି, ବାପା ଆପଣ ଆକ୍ଟିଂ କରୁଛନ୍ତି, ମୋ ଆକ୍ଟିଂ ଭଲ ଲାଗୁଛି ନା, ମାନେ ଦୁଇ ଜଣ ଭିତରେ କୁଆଡ଼େ କମ୍ପିଟ୍ ହେଇନି?
ସିଏ ତ ମୋତେ କେବେ ପଚାରେନି ମୁଁ କେମିତି କରୁଛି, କ'ଣ କରୁଛି, କିନ୍ତୁ ମୁଁ ତା'ର ଷ୍ଟାର୍ଟିଂରୁ ଯଦି ଦେଖିଲି, ମୁଁ ମାନେ ମୋ ଭିତରେ ବି ବର୍ତ୍ତମାନ ସେତିକି ଫିଲିଙ୍ଗସ୍ ନାହିଁ ତା ଭିତରେ ଯେତିକି ଫିଲିଙ୍ଗସ୍ର ସେ ଆକ୍ଟିଂ କରୁଛି। ଓଲଟି ମୋତେ ସେ ଆସି ଟିପ୍ସ ଦିଏ ଯେ ଯେତେବେଳେ ମୋ ଶୋ ଦେଖେ, ଦେଖି ସାରିଲା ପରେ ମୋତେ କହେନି ତୁମର ଏଇଟା ଖରାପ ଥିଲା, ସେଇଟା ଖରାପ ଥିଲା, କି ଏଇଟା ଭଲ ଲାଗିଲା, କି ମୋ କୋ ଆର୍ଟିଷ୍ଟ ମାନେ କିଏ ଭଲ କଲେ ନ କଲେ, ସିଏ ହିଁ ମୋତେ ସେଗୁଡ଼ା ଟିପ୍ସ ଦିଏ। ଦର୍ଶକଙ୍କୁ ଏତିକି କହିବି ଯେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ। ଆମ ଓଡ଼ିଆ କଲଚରକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କୁ ଗୋଟେ ଟିପ୍ସ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ଯେଉଁ କମେଣ୍ଟ ମାରିବା, ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିବା ନେଗେଟିଭ୍ ରୋଲ୍ମାନଙ୍କ ପ୍ରତି, ଗୋଟେ ଟିକେ କମ୍ କରନ୍ତୁ, ଯେଉଁଟା ଆମକୁ ବି ବହୁତ ଗିଲ୍ଟ ଫିଲ୍ ହେଉଛି। କାରଣ ଆମ ଫ୍ୟାମିଲି ବି ଆସୁଛନ୍ତି, ବସୁଛନ୍ତି, ଦେଖୁଛନ୍ତି। ତା ଭିତରେ ହଁ ଆମକୁ ନେଗେଟିଭ୍ କ୍ୟାରେକ୍ଟର ମିଳିଛି, ଆମେ କରୁଛୁ, କିନ୍ତୁ ତା ଦେହରେ ସ୍ଲାଙ୍ଗ ଲାଙ୍ଗୁଏଜ୍ ଲଗେଇଲା ବେଳକୁ ଆମେ ମାନେ ଆମ ମେମୋରି ସବୁ କିଛି ଆଉଟ୍ ହେଇଯାଉଛି।
ଆଉ ଗୋଟେ କ୍ୱେଶ୍ଚନ୍, ସମସ୍ତେ କହନ୍ତି ଯାତ୍ରାକୁ ବାତ୍ରା ମାନେ ଦେଖନ୍ତି ୟା ଯାତ୍ରା ବାତ୍ରା, ତାର କ'ଣ?
ଯିଏ ଯେଉଁ ଭଳିଆ ତାଙ୍କ ଚିନ୍ତାଧାରା ସେଇଭଳିଆ। ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି ଯାତ୍ରାରେ କିଏ ବାତ୍ରା ବୋଲି। କାହା ଫିଲିଙ୍ଗସକୁ, କାହା ଥିଙ୍କିଙ୍ଗକୁ ଆମେ ତ ଚେଞ୍ଜ କରିପାରିବାନି। ତେଣୁ ଯାହାର ଚିନ୍ତାଧାରା ଯେଉଁ ଭଳିଆ, ସେ ସେଇଭଳିଆ ଚିନ୍ତା କରିବେ। ତେଣୁ ଆମେ ତାକୁ ସେ ବିଷୟରେ କାହାକୁ କମେଣ୍ଟ କରିବା କ'ଣ କରିବା କିଛି ଉଚିତ ବି ନୁହେଁ। Thank you, ଆସୁଛି, ନମସ୍କାର।